ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ବିହାର ପୋଲିସ ଡିଜି ଏବଂ ସେ କହିଛନ୍ତି, ସୁଶାନ୍ତ ସିଂ ରାଜପୁତଙ୍କୁ ନ୍ୟାୟ ଦେବା ପାଇଁ ବିହାର ପୋଲିସ ପୁରା ବାଜି ଲଗାଇଦେବ। କିନ୍ତୁ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ ମଧ୍ୟ ରିୟା ଚକ୍ରବର୍ତ୍ତୀଙ୍କୁ ଲୋକେଟ୍ କରିପାରି ନାହିଁ ବିହାର ପୋଲିସ, ଯାହା ବିହାର ଡିଜିପି କହୁଛନ୍ତି ଏବଂ ତାଙ୍କ ବାବଦରେ ନଜର ରଖାଯାଇଛି ବୋଲି କୁହାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ପତ୍ତା ପାଇପାରି ନାହିଁ ବିହାର ପୋଲିସ। ଏବଂ ଅନ୍ୟପଟେ ଯେଉଁ ଅଭିଯୋଗ ଆସୁଛି ବା ଯେଉଁ ଚର୍ଚ୍ଚା ହେଉଛି ଜାତୀୟ ଗଣମାଧ୍ୟମରେ ଯେ ମୁମ୍ବାଇ ପୋଲିସ ବା ମହାରାଷ୍ଟ୍ର ପୋଲିସ ବିହାର ପୋଲିସକୁ ସହଯୋଗ କରୁନାହିଁ, ଆକୁ କିନ୍ତୁ ସେ ସିଧାସଳଖ ଖଣ୍ଡନ କରୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ପ୍ରସଞ୍ଜିତ ରାୟ ଫୋନ୍ ଲାଇନ୍ରେ ରହିଛନ୍ତି। ପ୍ରସଞ୍ଜିତ, ବଡ଼ ସୂଚନା ଦେଉଛନ୍ତି ବିହାର ଡିଜିପି, ଯେଉଁ ଅଭିଯୋଗ ଆସୁଛି ଯେ ମହାରାଷ୍ଟ୍ର ପୋଲିସ ସହଯୋଗ କରୁନି, ସେ ଆକୁ ସିଧାସଳଖ ଖଣ୍ଡନ କରୁଛନ୍ତି। କହୁଛନ୍ତି ଡିସିପି କ୍ରାଇମ୍ ମୁମ୍ବାଇ ପ୍ରତିଶ୍ରୁତି ଦେଇଛନ୍ତି ସମ୍ପୂର୍ଣ୍ଣ ସହଯୋଗ କରିବେ ଏବଂ ସହଯୋଗ ମଧ୍ୟ କରୁଛି ମହାରାଷ୍ଟ୍ର ପୋଲିସ। କିନ୍ତୁ ତାଠୁ ବି ବଡ଼ କଥା କହିଛନ୍ତି ଯେ ଏପର୍ଯ୍ୟନ୍ତ ବି ବିହାର ପୋଲିସ ରିୟା ଚକ୍ରବର୍ତ୍ତୀଙ୍କୁ ଲୋକେଟ୍ କରିପାରିନି। ଯଦି ରିୟା କ୍ଲିନ୍, କେବଳ ଭିଡିଓ ମାଧ୍ୟମରେ କାହିଁକି ସାମ୍ନାକୁ ଆସୁଛନ୍ତି? ବିହାର ପୋଲିସକୁ ଆସିକି ସାମ୍ନାସାମ୍ନି ଦେଖା କରନ୍ତୁ ନା।
ଦେଖନ୍ତୁ ପୂଜା, ପ୍ରଥମତଃ ଗୋଟେ ପୋଲିସ ଅଧିକାରୀ, ପୋଲିସ ଡିଜି ସ୍ତରୀୟ ଅଧିକାରୀ ପ୍ରଥମ ଥର ପାଇଁ କୌଣସି ମାମଲାକୁ ଯେତେବେଳେ ସେ ହ୍ୟାଣ୍ଡେଲ କରୁଛନ୍ତି, ତଦନ୍ତ କରୁଛନ୍ତି, ସେ ସମୟରେ ବୋଧେ ବିହାର ପୋଲିସର ଭୂମିକା ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି। କାହିଁକି ନା ବିହାର ପୋଲିସ ଡିଜି ଯାହା ଆଜି କହିଲେ, ସୁଶାନ୍ତ ହେଉଛନ୍ତି ପୁରା ଦେଶର ପୁଅ, ସତ ସାମ୍ନାକୁ ଆସିବ। ଏଇ ଯୋଉ ଦୁଇଟି କଥା, ଏଥିରୁ ସ୍ପଷ୍ଟ ହେଉଛି କୋଉଠି ନା କୋଉଠି ବିହାର ପୋଲିସ ତଦନ୍ତକୁ ଅଧିକ ସକ୍ରିୟ କରୁଛି। ଯାହା ମହାରାଷ୍ଟ୍ର ପୋଲିସ ପକ୍ଷରୁ ବା ମହାରାଷ୍ଟ୍ର ପକ୍ଷରୁ ଯାହା ସ୍ପଷ୍ଟ ହୋଇନଥିଲା, ବିହାର ପୋଲିସ ପକ୍ଷରୁ ସ୍ପଷ୍ଟ ହୋଇଯାଇଛି। ମାମଲାର ଚେରକୁ ଖୋଜିବା ପାଇଁ ବା ମାମଲାର ମୂଳ କେଉଁଠୁ ମାମଲାଟି ଆରମ୍ଭ ହେଲା ବା ସୁଶାନ୍ତଙ୍କ ମୃତ୍ୟୁର ପୁରା ଥିଓରି କେମିତି ସାମ୍ନାକୁ ଆସିବ, ତାକୁ ପୋଲିସ ଡିଜି ଗୁରୁତ୍ୱ ଦେଇଛନ୍ତି। ଯାହା ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ମହାରାଷ୍ଟ୍ରକୁ ଯେତେବେଳେ ଯାଇଥିଲା ବିହାର ପୋଲିସ, ସେଠି ଦୁର୍ବ୍ୟବହାର ହେଇଥିଲା, ତାଙ୍କୁ ଭ୍ୟାନରେ ପୁରେଇ ଦେଇଥିଲେ, ସେ କଥାକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି ବିହାର ପୋଲିସ ଡିଜି। ଏଥିରୁ ସ୍ପଷ୍ଟ ହେଉଛି ପୂଜା, କୋଉଠି ନା କୋଉଠି କୌଣସି ବି କଣ୍ଟ୍ରୋଭର୍ସି, କୌଣସି ବି ବିବାଦ ଭିତରକୁ ବିହାର ପୋଲିସ ଯିବାକୁ ଚାହୁଁନି। ମୂଳ ଲକ୍ଷ୍ୟ ହେଉଛି ତଦନ୍ତ କରାଯିବ, କେତେ ଜଣଙ୍କୁ ପଚରାଉଚରା କରାଯିବ, ତଥ୍ୟ କଣ ସାମ୍ନାକୁ ଆସିବ, ତାହା ହିଁ ଫୋକସରେ ଅଛି। ସେଥିପାଇଁ ବିହାର ଡିଜି ଆଜି ଯୋଉ ସୂଚନା ଦେଲେ, ମିତୁ ସିଂଠୁ ଆରମ୍ଭ କରିକି ଡ୍ରାଇଭର ଠୁ କୁକ୍ ଠୁ ଆରମ୍ଭ କରି ଅଙ୍କିତା ଏବଂ ଅନ୍ୟମାନଙ୍କ ମହେଶ ସେଠୀଙ୍କୁ ପଚରାଉଚରା କରିଛି। ଏଥିରୁ ସ୍ପଷ୍ଟ ଆମେ ପୂଜା ହେଇଯିବା, ତଦନ୍ତ ପ୍ରକ୍ରିୟା 45 ଦିନ ଭିତରେ ଯାହା ମହାରାଷ୍ଟ୍ର ପୋଲିସ କରିଥିଲା, ବିହାର ପୋଲିସ ମଧ୍ୟ ସେତେ ମାତ୍ରାରେ ସକ୍ରିୟ ହୋଇଛି ଏବଂ ତଦନ୍ତକୁ ଅଧିକ ପରିଚାଳିତ କରିବା ପାଇଁ ବୋଧେ ଆଉ ଅଳ୍ପ ଦିନ ଲାଗିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ରିୟା ଚକ୍ରବର୍ତ୍ତୀ ଏବେ ବି ବିହାର ପୋଲିସ ରାଡାରରୁ ଦୂରରେ ଅଛନ୍ତି। ଗୋଟେ ମୋବାଇଲ ମେସେଜ ବା କାଲି ଦେଇଦେଲେ ତାଙ୍କ ଓକିଲ, ତାପରେ ସେ ଚୁପ୍ ହେଇଯାଇଛନ୍ତି। ରିୟା ଯଦି ଏତେ ସ୍ପଷ୍ଟ ଥିଲେ, ସିଏ କାହିଁକି ସାମ୍ନାକୁ ଆସୁନାହାନ୍ତି? ସେଇଟା ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହଉଛି। ଆଉ ଗୋଟେ ଦ୍ୱିତୀୟ ପ୍ରଶ୍ନ ସୃଷ୍ଟି ହଉଛି,
ପ୍ରସଞ୍ଜିତ, ହୁଏତ ବିହାର ଡିଜିପି ଯାହା ଆପଣ କହିଲେ ବିବାଦ ଭିତରକୁ ପଶିବାକୁ ଚାହୁଁନାହାନ୍ତି, କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନର ସ୍ଥିତି ଯାହା, ବିହାର ପୋଲିସ ଯେତିକି ତତ୍ପରତା ପ୍ରକାଶ କରୁଛି, ଯେଉଁ କଥା କୁହାଯାଉଛି ଇଏ ମାମଲା ବର୍ତ୍ତମାନ ମହାରାଷ୍ଟ୍ର ପୋଲିସ ଭର୍ସେସ୍ ବିହାର ପୋଲିସ ହୋଇଯାଇଛି, ସେ କଥା ତ ଜଳ ଜଳ ଦିଶୁଛି। କିନ୍ତୁ ତା ବାଦ ମଧ୍ୟ ଜାଣିବାକୁ ଚାହିଁବୁ ଯେ କୋଉଠି ନା କୋଉଠି ସବୁକିଛି ନିର୍ଭର କରୁଛି ସୁପ୍ରିମକୋର୍ଟଙ୍କ ଉପରେ ଯେ ତଦନ୍ତ କିଏ କରିବ।
ଦେଖନ୍ତୁ, ଯେତେବେଳେ ଗୋଟେ ପୋଲିସ ଅନ୍ୟ ରାଜ୍ୟକୁ ଯେତେବେଳେ ତଦନ୍ତ କରିବାକୁ ଯାଏ, ସ୍ୱାଭାବିକ ଢଙ୍ଗରେ କୌଣସି ବି ରାଜ୍ୟ ଅନ୍ୟ ରାଜ୍ୟକୁ ସମର୍ଥନ କେତେ ମାତ୍ରାରେ ହୁଏ ତା ପୋଲିସ ଅଫିସର ଅଧିକାରୀ ଭଲ ଭାବରେ କହିପାରିବେ। କିନ୍ତୁ ଯେତେବେଳେ ମହାରାଷ୍ଟ୍ର ପୋଲିସ ପାଖରେ ତଦନ୍ତ ପ୍ରକ୍ରିୟା ଅଛି, ସେ କଦାପି ଚାହିଁବେନି ଯେ ବିହାର ପୋଲିସ ତାଙ୍କଠୁ ଆଗରେ ଯାଇ ବା କୌଣସି ପ୍ରକାର ତଦନ୍ତରେ ବାଧା ସୃଷ୍ଟି କରିପାରେ। ଏଇଟା ବି ଗୋଟେ କ୍ଲଜ ଆମେ ଦେଖିପାରିବା। ଦ୍ୱିତୀୟ କଥା ହଉଛି, ଯେତେବେଳେ ସୁପ୍ରିମକୋର୍ଟରେ ମାମଲା ପହଞ୍ଚିଛି, ଦୁଇଟି ରାଜ୍ୟର ପୋଲିସ ଚାହୁଁଛନ୍ତି ସୁପ୍ରିମକୋର୍ଟ ରୁ କିଛି ନିର୍ଦ୍ଦେଶ ଦିଅନ୍ତୁ ବା ଦୁଇଟି ରାଜ୍ୟ ମାମଲାର ଖିଅ ଯାଏଁ ପହଞ୍ଚନ୍ତୁ, ଏହା ବି ଗୋଟେ ପ୍ରସଙ୍ଗ ରହିଛି। ତାପରେ ତୃତୀୟ ପ୍ରସଙ୍ଗ ହଉଛି, ଯେତେବେଳେ ରିୟା ଚକ୍ରବର୍ତ୍ତୀ ମୁମ୍ବାଇ ପୋଲିସ ବିରୋଧରେ ଅମିତ ଶାହଙ୍କୁ ଲେଟର ଲେଖିଲେ ଯେ କେନ୍ଦ୍ର ପକ୍ଷରୁ କୌଣସି ତଦନ୍ତକାରୀ ସଂସ୍ଥା ମୁମ୍ବାଇ ପୋଲିସକୁ ଆରମ୍ଭ କରି ତଦନ୍ତ କରୁ, ସେଇ ସମୟରେ ବିହାରରେ ଯେତେବେଳେ ମାମଲା ରୁଜୁ ହେଲା, ସେଇ ରିୟା ଚକ୍ରବର୍ତ୍ତୀ ପୁଣି ଥରେ ଯାଇଛନ୍ତି ସୁପ୍ରିମକୋର୍ଟକୁ ଯେ ମାମଲାଟି ପୁଣି ଥରେ ମୁମ୍ବାଇକୁ ଆସୁ।
ସୁପ୍ରିମକୋର୍ଟକୁ ଯାଇଛନ୍ତି ଏବଂ ଯୋଉଥିପାଇଁ ହିଁ ବର୍ତ୍ତମାନ ତାଙ୍କ ଭୂମିକାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି, ସନ୍ଦେହ ଘରକୁ ଆସୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ସୁପ୍ରିମକୋର୍ଟଙ୍କ ଉପରେ ସବୁକିଛି ଡିପେଣ୍ଡ କରୁଛି ଯେ ଇଏ ମାମଲାର ତଦନ୍ତ କିଏ କରିବ। ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।